ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କୁ ବଡ଼ଦିନ ଉପହାର। ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଖବର ଜାଣିଲେ ଖୁସି ହେବେ। ଦେଶର 9 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ, ପ୍ରାୟ 9 ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଡିଏକୁ 3 ପ୍ରତିଶତରୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଜୁଲାଇ 1, 2025ର ପୂର୍ବ ତାରିଖରୁ କାର୍ଯ୍ୟକାରୀ ହେବ। ଗୁଜୁରାଟ ରାଜ୍ୟ ସେବା ଅଥବା ଦେୟ ସଂଶୋଧନ ନିୟମ 2016 ଅନୁଯାୟୀ ଡିଏକୁ ବର୍ତ୍ତମାନର 50 ପ୍ରତିଶତରୁ ବେତନର 53 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ବିଭାଗ ଏକ ପ୍ରସ୍ତାବ ଜାରି କରିଛି। ଜୁଲାଇରୁ ନଭେମ୍ବର ମଧ୍ୟରେ ଥିବା ବକେୟା ଜାନୁଆରୀ 2025ରେ ଡିସେମ୍ବର ମାସର ଦରମା ଏବଂ ପେନସନ ସହିତ ପ୍ରଦାନ କରାଯିବ। ସମସ୍ତ ରାଜ୍ୟ ସରକାର ଏବଂ ପଞ୍ଚାୟତ କର୍ମଚାରୀ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀ ଏବଂ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା ଅଣସରକାରୀ ବିଦ୍ୟାଳୟର କର୍ମଚାରୀମାନେ ଏହି ଡିଏ ବୃଦ୍ଧିରେ ଉପକୃତ ହେବେ। ଉପଯୁକ୍ତ ସଂଶୋଧନ ସହିତ ଏହାର ଲାଭ ପ୍ରାଥମିକ ଶିକ୍ଷକ ଏବଂ ପଞ୍ଚାୟତରେ ଡେପୁଟେସନ କିମ୍ବା ଟ୍ରାନ୍ସଫର ଉପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ, ଯେଉଁମାନେ ଆୟୋଗ ଅନୁଯାୟୀ ବେତନ ସଂଶୋଧନ ପାଇଁ ଅନୁମୋଦନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।